ନମସ୍କାର। ଆଜି ମୁଁ ଏଇଠି ଆପଣମାନଙ୍କୁ ଗୋଟେ ବଙ୍ଗାଳୀମାନଙ୍କର ପୁରା ଟ୍ରାଡ଼ିସନାଲ୍ ରେସିପି ଗୋଟା ସିଝା କରିକି ଦେଖେଇବି। ଏଇ ଗୋଟା ସିଝା ରେସିପି ୟା ନାଁ ଏଥିପାଇଁ, ପରିବା ସବୁ ଏଥିରେ ଗୋଟା ଗୋଟା ପଡ଼ିଥାଏ ଆଉ ଏଇଟା ବି ମାନେ ବହୁତ ହେଲ୍ଦି ରେସିପି। ଏଥିରେ ବିନା ତେଲ ମସଲାରେ ଏଇଟା ବନିଥାଏ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ ଏବଂ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ। ତାହେଲେ ଚାଲନ୍ତୁ, ଆମର ଭିଡ଼ିଓ ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଏଇଠି ମାନେ କନ୍ଦମୂଳ, ଯେଉଁଟାକି ଆମର ସକରକନ୍ଦ। ସେଟା ଏମିତି ଗୋଟା ଗୋଟା ନେଇକି ସେଟା ରନ୍ଧା ହୁଏ। ଯେହେତୁ ଏଇଟା ବଡ଼ ବଡ଼ ସାଇଜ୍ରେ ଥିଲା, ମୁଁ ଏହାକୁ କାଟିକି ଟିକେ ଛୋଟ କରିନେଇଛି। ଏଠି ଦେଖନ୍ତୁ, ଆଳୁ ନେଇଛି, ଏକଦମ ଛୋଟ ଛୋଟ ସାଇଜ୍ର ଆଳୁ ନେଇଛି ଏବଂ ୟାର ଦେଖନ୍ତୁ ପତଳା ଗୁଡ଼ା ବହୁତ ମାନେ ଚୋପା ଗୁଡ଼ା ବହୁତ ପତଳା ପତଳା, ଯେଉଁ ନୂଆ ଆଳୁ ଆଉ ଛୋଟ ଛୋଟ ସାଇଜ୍ର ନେଇଛି। ତାପରେ ଏଠି ଦେଖନ୍ତୁ, କିଛି ଶିମ୍ବ ନେଇଛି। ଏ ଶିମ୍ବ ବି ଏମିତି ଆମେ ଗୋଟା ଗୋଟା ଏଥିରେ ଦେବା। କେବଳ ତା'ର ଦୁଇପଟ ସାଇଡ଼୍କୁ ଟିକେ କାଟି ନେଇଛି ମୁଁ ଆଉ ସବୁ ଧୋଇକି ପରିଷ୍କାର ଭାବରେ ଏସବୁ ପରିବା ନେଇଛି। ଏଇଠି ମୁଁ ଦେଖନ୍ତୁ ବାଇଗଣ ନେଇଛି। ବାଇଗଣ ବି ଏମିତି ଆମେ ଗୋଟା ଗୋଟା ପକାଇବା, ମଝିରୁ ଟିକେ ଚିରିଦେବା, ତାପରେ ଏମିତି ଗୋଟା ଗୋଟା ପକାଇବା। ତେଣୁ ମୁଁ ଛୋଟ ଛୋଟ ସାଇଜ୍ର ଦେଖିକି ବାଇଗଣ ନେଇଛି। ଆଉ ତାପରେ ଏଇଠି ଦେଖନ୍ତୁ, ନଡ଼ିଆ କୋରା ନେଇଛି। ନଡ଼ିଆ କୋରା ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ତିନିଟା ନଡ଼ିଆକୁ କରିକି ନେଇଛି। ନଡ଼ିଆ କୋରା ଟିକେ ଅଧିକା ପଡ଼ିବ ଏଥିରେ, ତ ନଡ଼ିଆ କୋରା ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ନେଇଯାଇଛି। ଏଠି ଦେଖନ୍ତୁ, ଶାଗ ନେଇଛି ମୁଁ, ଏଇଟା ପାଳଙ୍ଗ ଶାଗ। ଶାଗକୁ ଆପଣ ମଧ୍ୟ ଗୋଟା ଗୋଟା ଏଥିରେ ଦିଆଯାଏ। ଏଇଟା ମୁଁ ଏଠି ଟିକେ ଦୁଇ ଦୁଇ ଖଣ୍ଡ କରିକି କାଟି ନେଇଛି। ତ ଏ ଶାଗ ମଧ୍ୟ ଏମିତି ଗୋଟା ଗୋଟା ପଡ଼ିବ। ଏଇଠି ଗୋଟେ କଡ଼େଇ ଗରମ କରିନେବା। ତାପରେ ମୁଁ ଏଥିରେ ଦେଉଛି ଗୋଟା ମୁଗ। ଏଇ ଗୋଟା ମୁଗକୁ ଆମେ ଏମିତି ଭାଜିବା। ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକି ୟାକୁ ଭାଜିବା ଏମିତି। ଦେଖନ୍ତୁ, ଏଇଠି 10-15 ମିନିଟ୍ ହେଲାଣି। ଭାଜିଲା ପରେ ଏହାର କଲର୍ ପୁରା ଚେଞ୍ଜ ହେଇଯାଇଛି ଏବଂ ବହୁତ ବଢ଼ିଆ ଗୋଟେ ବାସ୍ନା ଆସୁଛି। ଏବଂ ଟିକେ ମୁଁ ଏଇଠି ଟେଷ୍ଟ କରିନେଉଛି। ଏଇଟା ଯଦି କୁଡ଼କୁଡ଼ ହେଉଥିବ, ତାହେଲେ ଆମର ଏଇ ମୁଗ ଭଜାଟା ରେଡ଼ି ହେଇଯିବ। ଏଇଠି ଆମର ପୁରା ମୁଗ ଭଜା ରେଡ଼ି ହେଇଯାଇଛି। ମୁଁ ଏଇଟାକୁ କାଢ଼ିକି ବାହାରେ ରଖିଦେଉଛି। ଏଇଠି ଦେଖନ୍ତୁ, ଗୋଟେ ସେଇ କଡ଼େଇରେ ମୁଁ ଟିକେ ଲୁଣ ଦେଇଦେଉଛି। ଏଇ ଲୁଣଟା ମୁଁ ୟୁଜ୍ କରିଛି କେକ୍ ବନେଇବାରେ। ତ ସେଇ ଲୁଣରେ ମାନେ ଆମେ ବୁଟ ଭାଜିବା। ପ୍ରଥମେ ଲୁଣକୁ ଗରମ ହେବା ପାଇଁ ଦେବା। ଲୁଣଟା ଏଇଠି ଆମର ଦେଖିନେବା, ଏଇଠି ଗରମ ହେଇଗଲାଣି। ଏବେ ମୁଁ ଏଇଠି ଦେଉଛି ଗୋଟେ କପ୍ ବୁଟ। ମୁଁ ମୁଗ ବି ଗୋଟେ କପ୍ ନେଇଥିଲି ଆଉ ବୁଟ ବି ମଧ୍ୟ ଗୋଟେ କପ୍ ନେଉଛି। ଏ ବୁଟଟାକୁ ଏଇ ଲୁଣରେ ଭାଜିଲେ ଭଲସେ ମାନେ ଟିକେ ଫୁଟିଯାଏ ଲୁଣ ମାନେ ବୁଟ ଗୁଡ଼ା। ଆଉ ଯେମିତିକି ଏଟାକୁ ବାଲି ଦେଇକି ଭାଜନ୍ତି ଗାଁ ମାନଙ୍କରେ, ଏଇଠି ମୁଁ ଏଟାକୁ ଲୁଣରେ ଭାଜୁଛି। ଏଇଟା ଭାଜିଦେଲେ ମଧ୍ୟ ବହୁତ ଭଲ, ଏଥିରେ ମାନେ ବୁଟ ଗୁଡ଼ାକ ଫୁଟିଯାଏ। ଦେଖିପାରୁଥିବେ ବୁଟ ଗୁଡ଼ାକ କେମିତି ଫୁଟି ଯାଉଛି। ଆଉ ଏଇଟାକୁ ଆମେ ଏମିତି ଭାବରେ ମଧ୍ୟ ଭାଜିବା, ଯେମିତିକି ଏହାର ବି ମଧ୍ୟ ଗୋଟେ ବହୁତ ବଢ଼ିଆ ବାସ୍ନା ବାହାରିବ। ଆଉ ତାପରେ ଆମେ ଏଇଠି ବୁଟକୁ ବାହାର କରିନେବା। ଏବେ ଆମର ଏଇଠି ବୁଟ ଭଜା ମଧ୍ୟ ରେଡ଼ି ହେଇଗଲାଣି। ମୁଁ ୟାକୁ ଏମିତି ଗୋଟେ ଛଣା ଦ୍ୱାରା ଉଠେଇ ନେଇକି ଏମିତି ହଲେଇ ଦେଲେ ଲୁଣ ବାହାରକୁ ବାହାରିଯିବ ଏବଂ ବୁଟ ଆମର ବାହାରି ଆସିବ। ଏମିତି କରିକି ଏ ବୁଟ ମଧ୍ୟ ସବୁ ମୁଁ ଏଇଠି ବାହାର କରିନେବି। ଏବେ ଏଇଠି ଏଗୁଡ଼ାକୁ ମୁଁ ସବୁ ଗୋଟେ ବାଉଲରେ ନେଇଯାଇଛି। ଏଥିରେ ମୁଁ ଏଇଠି ପାଣି କିଛି ଦେଇଦେବି ଏବଂ ଏଇଟାକୁ ଆମେ ଧୋଇ ନେବା ଭଲ ଭାବରେ। ମୁଗରେ କିଛି ଯଦି ମଇଳା ଥିବ କି ବୁଟରେ, ଏସବୁ ବାହାରିଯିବ। ତ ଗରମ ଅଛି, ମୁଁ ଏଇଠି ଛଣା ଦ୍ୱାରା ୟାକୁ ଗୋଳେଇ ନେଉଛି ଭଲ ଭାବରେ। ୟାକୁ ଏଇ ପାଣିକୁ ଆମେ ବାହାର କରିଦେବା। ତାପରେ ଏଥିରେ ମୁଁ ଆଉ ଭଲ ପାଣି ଦେଇକି ୟାକୁ ଏଇ ପ୍ରେସର୍ କୁକର୍ରେ ସିଝେଇବା ପାଇଁ ଦେଇଦେବି। ଏଥିରେ ଆଉ କିଛି ପାଣି ଆଡ଼୍ କରିଦେଉଛି। ତାପରେ ଆମେ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଯେମିତିକି ମୁଁ ଏଠି 2 ଚାମଚ ଲୁଣ ଦେଇଦେଉଛି। ତାପରେ ୟାକୁ ଆମେ ଆଉ କିଛି ବି ଏଥିରେ ଦେବା ଦରକାର ନାହିଁ। ଏଥିରେ ଆମେ ୟାକୁ ପ୍ରେସର୍ କୁକର୍ ଘୋଡ଼ଣୀ ବନ୍ଦ କରିକି ଗ୍ୟାସ୍ରେ ବସାଇ ନେବା ଆଉ 4-5ଟା ହୁଇସେଲ୍ ଦେବା ପାଇଁ ଆମେ ଏଟାକୁ ଛାଡ଼ିଦେବା। ଗୋଟେ ପଟେ ମୁଁ ପ୍ରେସର୍ କୁକର୍ ବସେଇଛି, ଆଉ ଗୋଟେ ଏଇଠି ଦେଖନ୍ତୁ ବଡ଼ ଡେକ୍ଚିରେ କିଛି ପାଣି ନେଇଛି। ପାଣି ଟିକେ ଅଧିକା ନେବା, କାରଣ ପରିବା ସବୁ ସିଝିବ ସେଥିରେ। ଏପଟେ ଦେଖନ୍ତୁ, ପ୍ରେସର୍ କୁକର୍ରେ ମୋର 4-5ଟା ହୁଇସେଲ୍ ହେଇସାରିଲାଣି ଏବଂ ଏଠି ଡେକ୍ଚିରେ ଯେଉଁ ପାଣି ବସେଇଥିଲି, ପାଣି ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ଏଇ ଗରମ ପାଣିରେ ପକାଇବା ଯେଉଁ କନ୍ଦମୂଳକୁ କାଟିକି ରଖିଥିଲି। ଆଉ ଆପଣ ଯଦି ଛୋଟ ଛୋଟ କନ୍ଦମୂଳ ପାଉଛନ୍ତି, ସେଇଟାକୁ ଆପଣ ଗୋଟା ମଧ୍ୟ ପକାଇ ପାରିବେ। ଏଇଠି କନ୍ଦମୂଳ ସବୁ ଆଗ ଦେଇଦେବା, ତାପରେ ଦେଇଦେବା ଆଳୁ। ଏଗୁଡ଼ା ଟିକେ ସିଝିବ, ସେଥିପାଇଁ ଏଇଟାକୁ ମୁଁ ଆଗ ଦେଇଦେଉଛି। ବାକି ଯେଉଁଗୁଡ଼ା କମ୍ ସିଝିବ, ମାନେ ଯେଉଁଗୁଡ଼ା ଜଲ୍ଦି ସିଝିଯିବ, ସେଇଟାକୁ ଆମେ ପଛରେ ଦେବା। ଏବେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବହୁତ ପରିମାଣରେ ଏଇଟା ଟିକେ ହେବ, ସେଥିପାଇଁ ଏଇଠି ଲୁଣ ଅଧିକା ଦିଆଯିବ। ବାକି ଆମେ ଟେଷ୍ଟ କରିକି ପଛରେ ଦେବା। ଏଇଠି ୟାକୁ ଘୋଡ଼େଇ ଦେଉଛି ମୁଁ। ସେଇଟା ସିଝିଲା ଭିତରେ ଆମେ ଏଇଠି ଦେଖିନେବା। ଚାଲନ୍ତୁ, ଆମର ଯେଉଁ ମୁଗ ବୁଟ ସିଝେଇଥିଲେ, ସେଇଟା ମଧ୍ୟ ଆମର ଏବେ ସିଝିକି ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ, ଏଇଠି ସିଝି ଯାଇଛି ବୁଟ ଭଲ ଭାବରେ। ଏଇଟା ଚାହିଁଲେ ଆପଣ ମଧ୍ୟ ସେମିତି ଏଇ ଡେକ୍ଚିରେ ମଧ୍ୟ ସିଝେଇ ପାରିବେ, କିନ୍ତୁ ବହୁତ ଟାଇମ୍ ଟେକିଂ ବୋଲି ମୁଁ ୟାକୁ ପ୍ରେସର୍ କୁକର୍ରେ ସିଝେଇ ଦେଇଛି ଆଗ। ଏଇଠି ଦେଖନ୍ତୁ, ଏଇଟାକୁ ଯେଉଁ ସିଝେଇଥିଲେ ମୁଗ ବୁଟ, ସେଇଟାକୁ ଆମେ ମଧ୍ୟ ଏଇଠି ଦେଇଦେବା। ଏ ଭଜା ମୁଗ ବୁଟର ବାସ୍ନାଟା ଏଇଥିରେ ବହୁତ ଭଲ ଆସେ। ଏବେ ଦେଖନ୍ତୁ, ଏଇଟା ହେଇଗଲାଣି ଆଉ 2-3 ମିନିଟ୍। ଆଉ ତାପରେ ଏଇଠି ଏଇଟା ଅଧା ସିଝା ହେଲା ପରେ ମୁଁ ଏଇଠି ବାଇଗଣକୁ ଦେଖନ୍ତୁ ଟିକେ ଟିକେ ଏଇଠି ଚିରି ନେଇଛି, କାଳେ ପୋକ ଫୋକ ଥିବ, ତ ସେଥିପାଇଁ ଏଇଟାକୁ ଆମେ ଚିରିକି ଭଲ ଭାବରେ ବାଇଗଣ ମଧ୍ୟ ସବୁ ଏମିତି ଗୋଟା ଗୋଟା ଦେଇଦେବା। ଏଇଠି ଦେଖିପାରୁଥିବେ, ଏଇଟା ସବୁ କନ୍ଦମୂଳ ବି ସିଝି ଆସିଲାଣି।
ଆଉ ଆଳୁ ମଧ୍ୟ ସିଝି ଆସିଲାଣି। ଏଇଟା ବାଇଗଣକୁ ଦେଇ ଦେଇକି ଆମେ ଆଉ 2-4 ମିନିଟ୍ ଏଟାକୁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ଏସବୁ ପ୍ରାୟତଃ ପୁରା ସିଝିଗଲାଣି। ଏବେ ଏଇଟା ଆମର 4-5 ମିନିଟ୍ ଏବେ ହେଇଗଲାଣି, ଦେଖୁଥିବେ ମଝିରେ ମଝିରେ। ଏବେ ଲାଷ୍ଟରେ ଆମେ ଏଇଟାକୁ ଶିମ୍ବ ଦେଇଦେବା। ଶିମ୍ବଟା ବହୁତ ଅଳ୍ପ ସିଝିବ, ମାନେ ଜଲ୍ଦି ଜଲ୍ଦି ସିଝିଯିବ, ସେଥିପାଇଁ ଏଇଟା ଲାଷ୍ଟ ବେଳକୁ ଆମେ ଦେବା। ଶିମ୍ବକୁ ଦେଇ ସାରିଲା ପରେ ଆଉ ଏଇଟାକୁ ମୁଁ 1 ମିନିଟ୍ ଘୋଡ଼େଇ ନେଉଛି, ଆଉ ଟିକେ ଭଲ ଭାବରେ ଫୁଟିଯିବ। ଆଉ ଶିମ୍ବ ଟିକେ ଖାଲି ଜଷ୍ଟ ନରମ ହେଇ ଆସିଲା ପରେ ଏଠି ଦେଖନ୍ତୁ, ପ୍ରାୟତଃ ସବୁ ସିଝିଗଲାଣି। ମୁଗ ବୁଟ ତ ସିଝି ଯାଇଥିଲା, ଆଉ ଟିକେ ଚେକ୍ କରିନେବା। ଆଳୁ ମଧ୍ୟ ଆମର ସିଝି ଯାଇଛି ଆଉ କନ୍ଦମୂଳ ମଧ୍ୟ ସିଝି ଯାଇଥିବ। ଏଗୁଡ଼ା ତ ଜଲ୍ଦି ସିଝିଯାଏ, ବଡ଼ ବଡ଼ ସାଇଜ୍ରେ ଦେଖାହେଉଛି କିନ୍ତୁ ସିଝିଯାଏ ଜଲ୍ଦି, ସବୁ ସିଝି ଯାଇଛି ଏଇଟା। ଆଉ ଏଇଠି ଶିମ୍ବ ବି ଅଧା ସିଝା ହେଇଛି, ବାକି ଆଉ ଯାହା ଅଛି ଆଉ ଯେତିକି ସମୟ ଆମେ ଫୁଟେଇବା ସିଝିଯିବ। ଏହାପରେ ମୁଁ ଯେଉଁ ଶାଗ ରଖିଥିଲି, ସେ ଶାଗକୁ ଏଠି ଦେଇଦେବି। ଶାଗଟା ବି ଲାଷ୍ଟରେ ଆମେ ଦେବୁ, କାରଣ ଶାଗ ତ ସାଙ୍ଗେ ସାଙ୍ଗେ ସିଝିକି ନରମ ହେଇଯିବ। ଆଉ ଶାଗ ଦେଇଦେଲା ପରେ ତାକୁ ଟିକେ ଗୋଳେଇ ନେଇକି ଏବେ ଆମର ମାନେ ଦେଖନ୍ତୁ, ଏଇଟା ମାନେ ବହୁତ ପାଣିଆ ପାଣିଆ ମଧ୍ୟ ରହିବ, କାରଣ ଏଇଟା ରହିଲେ ବି ଟିକେ ଶୁଖିବ ଆଉ ପାଣିଆ ହିଁ ଭଲ ଲାଗେ ଖାଇବା ପାଇଁ। ଆଉ ଲାଷ୍ଟରେ ଆମେ ଏଇଠି ଦେଇଦେବା ନଡ଼ିଆ କୋରା। ନଡ଼ିଆ କୋରାକୁ ଦେଇ ଦେଇକି ଆକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ଏଠି ନଡ଼ିଆ କୋରାକୁ ମଧ୍ୟ ଗୋଳେଇ ନେବା ଟିକେ, ବହୁତ ମାନେ ଏଇଟା ହେଭି ହେଇଯାଏ, କାରଣ ସବୁ ଗୋଟା ଗୋଟା ପରିବା ପଡ଼ିଛି ଏଥିରେ। ଆକୁ ଗୋଳେଇବାକୁ ମଧ୍ୟ ବହୁତ ପୁରା ହେଭି ଲାଗୁଛି। ତଥାପି ବି ଏଇଟା ଭାଙ୍ଗିଗଲେ ପରିବା କିଛି ଅସୁବିଧା ନାହିଁ। ସେ ଯେଉଁ କନ୍ଦମୂଳ ଗୁଡ଼ାକ ସେଗୁଡ଼ା ନରମ ହେଇଯାଏ ଏବଂ ଖାଇଲା ବେଳେ ଆପଣ ତାକୁ ମଧ୍ୟ ଚକଟିକି ପୁରା ଖାଇବେ। ଆଉ ଏଇ ଜୁସ୍ଟା ୟାର ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଆମେ ଲାଷ୍ଟରେ ଦେବା ଚିନି। ମେନ୍ ହେଉଛି ମିଠା ୟାର। ଚିନି ବା ଗୁଡ଼ ଆପଣ ମଧ୍ୟ ଦେଇପାରିବେ। ଚିନି ମୁଁ ଏଠି ଦେଲି 2 କପ୍। ଆଉ ମିଠା ଆପଣ ଟେଷ୍ଟ କରିକି ବି ମଧ୍ୟ ଯେମିତି ମିଠା ଆପଣ ପସନ୍ଦ କରିବେ ସେମିତି ଦେଇଦେବେ। ଆଉ ମିଠାଟା ଟିକେ ଅଧିକା ରହିବ, ମିଠା ହେଲେ ଯାଇକି ଏଇଟା ଭଲ ଲାଗେ ଖାଇବା ପାଇଁ। ଯେଉଁ ନଡ଼ିଆ କୋରା, ମୁଗ ବୁଟ ଆଉ ମିଠା, ସେଇ ଝୋଳଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ସେଇ ମୁଗ ବୁଟ ତା ସାଙ୍ଗରେ ପରିବାକୁ ଆପଣ ଯେମିତି ବି ଖାଇପାରିବେ, ଏମିତି କାଟିକି ଆଉ ନହେଲେ ଚକଟିକି ମଧ୍ୟ ତା ଦେହରେ ଖାଇପାରିବେ। ଆଉ ଏଇଟା ବହୁତ ହେଲ୍ଦି, କାରଣ ଦେଖନ୍ତୁ ଏଥିରେ ବିଲକୁଲ ବି ତେଲ କି ମସଲା କିଛି ବି ନାହିଁ ଏବଂ ପୁରା ବଏଲ୍ଡ ହେଇଛି ଇଏ। ଆଉ ୟାର ସ୍ୱାଦଟା ଗୋଟେ ଅଲଗା ପ୍ରକାରର। ଏବେ ଆମର ଏଇଟା ପ୍ରାୟ ରେଡ଼ି ହେଇଯାଇଛି। ଏଟାକୁ ଆଉ ଟିକେ ସମୟ ଫୁଟିଲା ପରେ ମୁଁ ୟାକୁ ଯେତିକି ଆମର ପାଣି ରଖିବା ଏତିକି ଏମିତି ଜଷ୍ଟ ରଖିଥିବେ ପାଣିଟା, କାରଣ ସୁପ୍ ଭଳିଆ ପିଇବା ପାଇଁ ବହୁତ ଭଲ ଲାଗେ। ତାହେଲେ ଏତିକି ଝୋଳ ରଖିକି ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଏବେ ଆମେ ୟାକୁ ଛାଡ଼ିଦେବା ପୁରା ଥଣ୍ଡା ହେବା ପାଇଁ, କାରଣ ଏଇଟା ଯେତେ ଥଣ୍ଡା ହେବ ସେତେ ଟେଷ୍ଟ ଲାଗିବ। ଆଉ ଏଇଟାକୁ ଆପଣ ବି ଚାହିଁଲେ ରଖିଦେଇକି ପୁରା ଯେମିତିକି ରାତିରେ ଆଜି କଲେ କାଲି ସକାଳୁ ଖାଇବେ, ବାସି ହେଲା ପରେ ଫ୍ରିଜ୍ରେ ରଖିଦେବେ ତ ତା'ର ଟେଷ୍ଟ ମଧ୍ୟ ଆହୁରି ବଢ଼ିଆ ଲାଗିବ। ଯେତେ ଥଣ୍ଡା ହେବ ଏଇଟା ସେତେ ଭଲ ଲାଗିବ। ତେଣୁ ଏଇଟା ଦେଖନ୍ତୁ, ଘଣ୍ଟା 2 ଘଣ୍ଟା ଏଇଟା ହେଇଗଲାଣି ପାଖାପାଖି। ତ ଏଇଠି ମୁଁ ରଖିଦେଇଥିଲି, ଥଣ୍ଡା ହେଇଗଲାଣି। ୟାକୁ ମୁଁ ଟିକେ ପ୍ଲେଟିଂ କରିନେଉଛି। ଦେଖନ୍ତୁ, ଏଇଠି ସବୁ ଗୋଟା ଗୋଟା ପରିବା ଅଛି ଆଉ ଯେଉଁ ସୁପ୍ ବା ତା'ର ଝୋଳଟା ଅଛି ସେଇଟାକୁ ଆପଣ ମିକ୍ସ କରିକି ତା ସହିତ ଖାଇବେ ତ ଖାଇବାକୁ ବହୁତ ଭଲ ଲାଗିବ। ଆଶା କରୁଛି ପସନ୍ଦ ଆସିଥିବ ଭିଡ଼ିଓ। ଯଦି ଭଲ ଲାଗେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଏବଂ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।